ହଁ ସାଙ୍ଗମାନେ, ଆଜି ଛୋଟ ପ୍ୟାକ୍ ବଡ଼ା ଧମାକା କରିଛି। ଛୋଟ ପ୍ୟାକ୍ରେ ବଡ଼ ଧମାକା, ଛୋଟ ଜିନିଷରେ ବଡ଼ ବମିଂ କରିଦେବୁ ଆଜି। ଆଜି ବମିଂ କରିଦେବୁ ଆମେ। ଏ ଯୋଉ କଥାଟା ଯୋଉ କହିଲି, ମାଡ଼ ଖାଇବା କଥାଟା, ଆପଣ ମାନେ ଟୋଟାଲି ଆକୁ ମାନେ ଦେହକୁ ନେବେନି, ବମିଂ କରିଦେବୁ। ଏଟା ଏମିତି ଏଣ୍ଟରଟେନମେଣ୍ଟ ପାଇଁ। ସକାଳୁ ସକାଳୁ ଶୀତରେ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓଟେ। ନୂଆ ଭିଡ଼ିଓରେ ନୂଆ ଶିଖିବାର ଜିନିଷ, ସେଇ ଶିଖିବାର ଜିନିଷ ଆଜି ଆମେ ମାନେ ବନେଇଛୁ ଗୋଟେ ତୋପଟେ। ଗୋଟେ ଛୋଟ ଜିନିଷଟା ଆପଣମାନେ ଦେଖିଲେ ଭାବିବେ ଛୋଟ ଜିନିଷଟା, କିନ୍ତୁ ଛୋଟ ଜିନିଷରେ ବଡ଼ ବଡ଼ ଧମାକା କରିକି ଆମେ ଦେଖେଇଛୁ। ଆପଣମାନେ ଯଦି ନିଶ୍ଚୟ ଶିଖିବାକୁ ଚାହୁଁଛନ୍ତି, ପୁରା ଭିଡ଼ିଓକୁ ଦେଖିବାକୁ ଜମାରୁ ଭୁଲିବେନି। ସେ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି ଆପଣଙ୍କୁ କେମିତି ବନାଯାଇଛି, ଆଉ ଗୋଟେ ଡବା ସାହାଯ୍ୟରେ କେମିତି, ଗୋଟେ ନଳି ସାହାଯ୍ୟରେ କେମିତି ଆପଣ ଗୋଟେ ଜାଗାକୁ ଲକ୍ଷ୍ୟ କରି ବମିଂ କରିପାରିବେ, ଯେଉଁଟାକି ପୁରାତନ ଯୁଗରେ ବନା ହେଉଥିଲା ତୋପ, ସେଇ ତୋପ ଆମେ ବନେଇଛୁ। ଠିକ୍ ଅଛି, ପୁଣି ଥରେ ଆଜି ଆମେ ବାହୁବଳି ବାଲା ତୋପ ବନାଇବା, ଦେଖାଯିବ କେମିତି ଅଛି। ଗୋଟେ ଛୋଟ ବାଲା ବନେଇବା। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇଲେ ଆମେ ଗୋଟେ ବାହୁବଳି ବାଲା ତୋପ ବନେଇକି ଆପଣମାନଙ୍କୁ ଦେଖିବୁ। ଆସନ୍ତୁ ଦେଖିବା କେମିତି ବନାଉଛି ଭିଡ଼ିଓରେ। ହଁ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା କେମିତି ବନଉଛି ଆମର ଏ ତୋପକୁ। ସେ ତୋପରେ ଦେଖନ୍ତୁ, ଆମେ ସେଥିପାଇଁ ନେଇଯାଇଛୁ ପିଭିସି ଟେପ୍ ଆଉ ଟାଫଲନ୍ ଟେପ୍ ବି ତାକୁ କୁହାଯାଏ, ଆଉ ତା ସହିତ ଡବାଟେ। ଡବା ଦେଖନ୍ତୁ, ଏ ଡବାଟେ ୱେଷ୍ଟେଜ ଡବାଟେ। ଆଉ ତା ସହିତ ନେଇ ଆସିଛୁ ଗୋଟେ ଷ୍ଟେନଲେସ୍ ଷ୍ଟିଲର ପାଇପ୍, ଆଉ ଗୋଟେ ତା ସହିତ ଲାଗିବ ଗୋଟେ ଆମର ଲାଇଟର, ଗ୍ୟାସ୍ ଲାଇଟର ଯୋଉ ଜଳାଉଛନ୍ତି ସେ ଲାଇଟରଟେ। ଦେଖନ୍ତୁ, ଆମେ ନେଇଛୁ ଗୋଟେ ଛୋଟ କପଡ଼ାଟେ। ସେଇ କପଡ଼ାରେ ବନା ହବାର ଆମର ଗୁଳି। ଆମେ ଏଇ ଯୋଉ କପଡ଼ା ନେଇଥିଲେ ନା, କପଡ଼ାରେ ବନେଇଲେ ଗୁଳି। ସେ ଗୁଳି ଯୋଉ ବନା ହବ କପଡ଼ାରେ, ସେ ଗୁଳିଟା ଗୋଟେ ବସିବ, ଆଗ ପଟେ ପଶିବା, ଯୋଉ ଆମର ପାଇପ୍ ଅଛି, ପାଇପ୍ ବସିବା। ଆଉ ଏବେ ଦେଖନ୍ତୁ, ଆମେ ବର୍ତ୍ତମାନ ହୋଲ୍ କରିସାରିଛେ। ସେ ଯୋଉ ଡବାଟା ଅଛି, ଡବାରେ ଧୀରେ ଧୀରେ ହୋଲ୍ କରାହେଲା। ସେ ଯୋଉ ଆମର ଡବାରେ ଯୋଉ ଏଇ ଯୋଉ ହୋଲ୍ କଲେ, ଏଥିରେ କ'ଣ ହବ ନା ପଶା ହବ ଆମର ଯୋଉଟା ଇନସର୍ଟ କରିବା, ଯୋଉ ଅଛି ଆମର ଲାଇଟରଟେ, ଲାଇଟର ଇନସର୍ଟ କରି ସେଥିରେ ସ୍ପାର୍କ ପାଇଁ ସେଇଟା ୟୁଜ୍ କରାଯିବ। ଦେଖନ୍ତୁ, ଏବେ ଆମର ହୋଲ୍ କରୁଛେ ଏଥିରେ। ଯୋଉ ଡବା ନେଇଥିଲେ, ଡବାରେ ଯୋଉ କ୍ୟାପ୍ ଅଛି, ସେ କ୍ୟାପ୍କୁ ଏଥିଲାଗି ଆମେ ହୋଲ୍ କରୁଛେ, ତା ଭିତରେ ଆମେ ପଶେଇବା ଯୋଉ ଆମେ ନେଇଥିବା ଷ୍ଟେନଲେସ୍ ଷ୍ଟିଲ୍ର ପାଇପ୍ଟେ। ପାଇପ୍ଟେ ପଶେଇକି ତା ଭିତରକୁ ପଶିବାର ଅଛି, କାହିଁକି ନା ସେଇ ବାଟ ଦେଇକି ଆମେ ଯୋଉ ଗୁଳି ମାରିବା ନା, ସେଇ ବାଟ ଦେଇ ଗୁଳି ବାହାରିବ। ସେଟା ଆମର ଏକ୍ଜଷ୍ଟ ପାଇପ୍। ଗ୍ଲୋ ଗନ୍ ସାହାଯ୍ୟରେ ଅଠା ଲଗେଇ ତାକୁ ଗ୍ଲୋ ଲଗେଇକି ତାକୁ ପୁରା ଟାଇଟ୍ କରିଦିଆଗଲା। ତାପରେ ଟିକେ ଟିକେ ଏମସିଲ୍ ବି ଦିଆହେବ। ଏମସିଲ୍ ବି ନଦେଲେ ଚଳିବ। ତ ଆପଣଙ୍କୁ ସେଇଟା ପୁରା ଟାଇଟ୍ ଫିଟ୍ ହେବାର ଅଛି କି ତା ଭିତରେ ଯେଉଁ ଗ୍ୟାସ୍ ରଖିବା ନା, ଆମେ ଯେଉଁ LPG ମିଶେଇବା ତା ଭିତରେ, ସେଇଟା ଯେମିତି ବାହାରକୁ ନ ବାହାରେ, ସେଥିଲାଗି ଗ୍ଲୋ ଦିଆ ହେଇକି ତାକୁ ଟାଇଟ୍ କରାହେଉଛି। ପୁରା ପ୍ରୋସେସଟା କେମିତି ହେଉଛି ଆପଣମାନେ ଦେଖନ୍ତୁ, ଭଲ ଭାବରେ ଜାଣିପାରିବେ। ସେଇକି ଟ୍ରାଏଲ୍ ନେବା, ମାରିବା ସେ ବଟଲକୁ ଲକ୍ଷ୍ୟ କରି। LPG ବସେଇ ଦେଇ, LPG ପୁରେଇ ଦେଇଛି ଅଲରେଡ଼ି। ମାର ଲକ୍ଷ୍ୟ, 1, 2, 3, ଷ୍ଟାର୍ଟ। ଏଇଟା ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ବଡ଼ ଆକାରରେ କେମିତି ବନା ହେବ, କେମିତି ଦୂର ଯାଏ ମାରିପାରିବା, ଯଦି ଆପଣ ଚାହୁଁଛନ୍ତି ଜାଣିବା ପାଇଁ, ତ ଆପଣ ଭିଡ଼ିଓ ମାଧ୍ୟମରେ ଦେଖିକି ଆପଣମାନେ ଯଦି ଶିଖିପାରୁଛନ୍ତି କି କେଉଁଠି ଡାଉଟ୍ ଅଛି ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କମେଣ୍ଟ ମାଧ୍ୟମରେ ଆପଣମାନେ ନିଶ୍ଚିନ୍ତ ଜଣାଇବେ ଏଇଟା ଯଦି ଆଉ ଗୋଟେ ବଡ଼ ଆକାରରେ କେମିତି କରିବା। ଯଦି ଆପଣମାନଙ୍କ ପାଖରେ ବି କିଛି ସେମିତି ଆଇଡ଼ିଆ ଅଛି, ଆପଣମାନେ ଯଦି କିଛି ବି ଜଣେଇବାକୁ ଚାହୁଁଛନ୍ତି ଆମକୁ, ନିହାତି ଜଣାନ୍ତୁ। ଆମେ ବନେଇବାକୁ ଚେଷ୍ଟା କରିବୁ ଆଉ ବନେଇକି ବି ଦେବୁ। ଚେଷ୍ଟା କରିବୁ ମତଲବ ଆମେ 100% ଚେଷ୍ଟା କରି ବନେଇକି ଦେବୁ। ସେଥିଲାଗି ଆପଣମାନଙ୍କୁ କମେଣ୍ଟରେ ନିହାତି ଜଣାଇବାକୁ ପଡ଼ିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟା ଭଲ ଲାଗିଥାଏ, ସେୟାର କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ହଁ ସାଙ୍ଗମାନେ, ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ।